ରିସେଣ୍ଟଲି ଯେଉଁ ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ହେଇଥିଲା, ତାର ଆନ୍ସର୍ କି ଆସିଯାଇଛି। ଆଉ ଯେଉଁ ପିଲାମାନଙ୍କର ଭଲ ମାର୍କ ରହୁଛି, ସେମାନେ ଡେରି ନକରି ସ୍କିଲ୍ ଟେଷ୍ଟ ପାଇଁ ରେଡ଼ି ହୁଅନ୍ତୁ। ଆଉ ଯେଉଁ ପିଲାମାନେ ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, କାହିଁକିନା ଏଇ ଚ୍ୟାନେଲରେ ଆଜି ପାଖରୁ ଆମେ ସ୍କିଲ୍ ଟେଷ୍ଟ ପାଇଁ ଭିଡ଼ିଓ କ୍ଲାସ୍ କରିବା। ଆଉ ଏଇଟା ହେଉଛି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ଯେଉଁଥିରେ କି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ବିଷୟରେ ଆଲୋଚନା କରିବା। ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ହେଉଛି ଇଲେକ୍ଟ୍ରୋନିକ୍ ମେସିନ୍, ଯେଉଁଟାକି ହ୍ୟୁମାନର ଇନଷ୍ଟ୍ରକ୍ସନ୍ ଅନୁସାରେ କାମ କରିଥାଏ। ଆଉ ଏଇ କମ୍ପ୍ୟୁଟରଟା ବିଶେଷ କରି ତିନି ଭାଗରେ ସେ ତାର କାମ କରିଥାଏ। ଗୋଟେ ହେଲା ଇନପୁଟ୍, ଗୋଟେ ହେଲା ପ୍ରୋସେସ୍, ଆଉ ଗୋଟେ ହେଲା ଆଉଟପୁଟ୍। କମ୍ପ୍ୟୁଟର ପ୍ରଥମେ ଡାଟା କଲେକ୍ଟ କରିଥାଏ। ଆଉ ଆମେ ଯେଉଁ ଡିଭାଇସ୍ ଗୁଡ଼ାରେ ଆମେ କମ୍ପ୍ୟୁଟରକୁ ଡାଟା ଦେଇଥାଉ, ସେଗୁଡ଼ାକୁ ଇନପୁଟ୍ ଡିଭାଇସ୍ ବୋଲିକି କୁହାଯାଏ। ଯେମିତିକି କିବୋର୍ଡ଼, ଟ୍ରାକ୍ ବଲ୍, ଏଗୁଡ଼ା ହେଲା ଇନପୁଟ୍ ଡିଭାଇସ୍। ତାପରେ ପ୍ରୋସେସ୍, କମ୍ପ୍ୟୁଟର ସେ CPU ମାଧ୍ୟମରେ ସେ ତାର ପ୍ରୋସେସ୍ କରିଥାଏ। ତେଣୁ CPUକୁ ବ୍ରେନ୍ ଅଫ୍ କମ୍ପ୍ୟୁଟର ବୋଲି କୁହାଯାଏ। ଆଉ ଯେଉଁ ରହିଲା ଆଉଟପୁଟ୍ ଡିଭାଇସ୍, ଯେଉଁ ଡିଭାଇସ୍ ଗୁଡ଼ାରେ ଆମେ ଡାଟା କମ୍ପ୍ୟୁଟର ପାଖରୁ ପାଇପାରିଥାଉ, ଯେମିତିକି ପ୍ରିଣ୍ଟର, ତାକୁ ଆମେ ଆଉଟପୁଟ୍ ଡିଭାଇସ୍ ବୋଲି କହିଥାଉ। ଆଉ ଯେଉଁ ରହିଲା ଆମର କମ୍ପ୍ୟୁଟର, କମ୍ପ୍ୟୁଟର ହେଉଛି ଲାଟିନ୍ ୱାର୍ଡ଼ କମ୍ପ୍ୟୁଟର ଆସିଛି, ଯାହାର ମାନେ ହେଉଛି କାଲକୁଲେଟ୍। କମ୍ପ୍ୟୁଟରକୁ ଡାଟା ଟାଇପ୍ ଅନୁସାରେ ତିନି ଭାଗରେ ବିଭକ୍ତ କରାଯାଇଛି: ଏନାଲଗ, ଡିଜିଟାଲ ଆଉ ଗୋଟେ ହାଇବ୍ରିଡ୍। ଏନାଲଗ ସେ 100% ଆକୁରେଟ୍ ଡାଟା ଦେଇପାରେ ନାହିଁ। ଏହାର ଏକ୍ଜାମ୍ପଲ୍ ହେଉଛି ଥର୍ମୋମିଟର, ସ୍ପିଡୋମିଟର, ସେସ୍ମୋମିଟର, ଭୋଲ୍ଟମିଟର। ଆଉ ଯେଉଁ ଟାଇଡ୍ ପ୍ରେଡିକ୍ଟର୍ସ ଯେଉଁଗୁଡ଼ା ରହିଲା, ସେଗୁଡ଼ା ଏନାଲଗ କମ୍ପ୍ୟୁଟରରେ ଯାଏ। କିନ୍ତୁ ଏଇଟା ଗୋଟେ ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ବେଳେବେଳେ କ୍ୱେଶ୍ଚନ୍ ଦେଖିବାକୁ ମିଳେ। ଡିଜିଟାଲ କମ୍ପ୍ୟୁଟର, ଆମର ଯେଉଁ PC, personal computer, ସେଇଟା ଆମର ଡିଜିଟାଲ କମ୍ପ୍ୟୁଟରରେ ଯାଏ। ଏହା ଅଲମୋଷ୍ଟ ପାଖାପାଖି 100% ଏକୁରେଟ୍ ଡାଟା ଦେଇଥାଏ। ଆଉ ଏଇ ଯେଉଁ ରହିଲା ଆମର ହାଇବ୍ରିଡ୍ କମ୍ପ୍ୟୁଟର, ଏଇଟା ଏନାଲଗ ଆଉ ଯେଉଁ ଡିଜିଟାଲ କମ୍ପ୍ୟୁଟରର କମ୍ବାଇନ୍, ଏ ଦୁଇ ଜଣକାର କାମ କରିଥାଏ। ଏଇଟା ବଡ଼ ବଡ଼ ଇଣ୍ଡଷ୍ଟ୍ରିରେ ଲାଗିଥାଏ। ଏଇଟା ଦେଖିପାରୁଥିବେ ହାଇବ୍ରିଡ୍ କମ୍ପ୍ୟୁଟର। ଆଉ କେପାସିଟି ଅନୁସାରେ କମ୍ପ୍ୟୁଟରକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟା ରହିଲା mini, sorry, micro, mini, main frame ଆଉ ଯେଉଁ ସୁପର କମ୍ପ୍ୟୁଟର। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେଉଁ ଆମର PC ରହିଲା, ସେଇଟା ଆମର ମାଇକ୍ରୋ କମ୍ପ୍ୟୁଟରରେ ଯାଏ। ଏଇଟା ବେଳେବେଳେ ଏକ୍ଜାମରେ ମଧ୍ୟ ଦେଖିବାକୁ ମିଳେ। ତାପରେ ଯେଉଁ ଆମର ମିନି କମ୍ପ୍ୟୁଟର ହେଲା, ତାପରେ ମେନ୍ ଫ୍ରେମ୍ କମ୍ପ୍ୟୁଟର, ଏଇଟା ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ୟୁଜ୍ରେ ଆସିଥାଏ ବା ହ୍ୟୁଜ୍ ଡାଟାକୁ ଷ୍ଟୋର କରି ରଖିବା ପାଇଁ ମେନ୍ ଫ୍ରେମ୍ କମ୍ପ୍ୟୁଟର ୟୁଜ୍ କରାଯାଏ। ଯେମିତି ଆମର ରେଲୱେରେ ବହୁତ ଯାତ୍ରୀ ଯିବା ଆସିବା କରୁଛନ୍ତି, ତାଙ୍କ ଡାଟାକୁ କଲେକ୍ଟ କରି ରଖିବା ପାଇଁ ଆମର ଯେଉଁ ମେନ୍ ଫ୍ରେମ୍ କମ୍ପ୍ୟୁଟର ୟୁଜ୍ କରାଯାଏ। ତାପରେ ରହିଲା ସୁପର କମ୍ପ୍ୟୁଟର। ଏଇଥିରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସେ, ଇଣ୍ଡିଆର ଫାଷ୍ଟ ସୁପର କମ୍ପ୍ୟୁଟର ନାଁ କ'ଣ? ଯେଉଁଟା ହେଉଛି କି ପରମ 8000। ଓକେ। ଆଉ ଏଇ ଯେଉଁ ସୁପର କମ୍ପ୍ୟୁଟର, ଏଇଟା ୱେଦର ଫରକାଷ୍ଟିଂ, ଏଟମିକ୍ ରିଆକ୍ଟର ଆଉ ଯେଉଁ ଆମର ସ୍ପେସ୍ରେ ଯେଉଁ ସ୍ପେସ୍ ପାଇଁ ଯେଉଁ ରିସର୍ଚ୍ଚ କରାଯାଏ, ସେଇଥିରେ ସୁପର କମ୍ପ୍ୟୁଟର ଗୁଡ଼ା ୟୁଜ୍ ହେଇଥାଏ। ଆଉ ଏବେ ସବୁ ବହୁତ ଗୁଡ଼ା ଆମର ପାୱାରଫୁଲ୍ କମ୍ପ୍ୟୁଟର ସବୁ ଆସିଲାଣି, ଯେମିତିକି ଜାପାନର ଆମର ଗୋଟେ ମୋଷ୍ଟ ପାୱାରଫୁଲ୍ କମ୍ପ୍ୟୁଟର ହେଉଛି ଫାଗାକୁ। Part of computer. Part of computer ଗୋଟେ ଇନପୁଟ୍ ଡିଭାଇସ୍ ରହିଲା, ଆଉ ଗୋଟେ ହେଲା ଆଉଟପୁଟ୍ ଡିଭାଇସ୍। ଏଇଟା ଆମର OSSSCରେ ଏଇଥର ପିଓରେ ପଡ଼ିଥିଲା ଯେ କିବୋର୍ଡ଼ଟା କେଉଁ ପ୍ରକାର ଡିଭାଇସ୍, ଯେଉଁଟା ହେଉଛି କି ଇନପୁଟ୍ ଡିଭାଇସ୍। ତାପରେ ରହିଲା ମାଉସ୍, ଏହା ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍। ଆଉ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ଆମେ ମାଉସ୍ ନଥିଲେ ମଧ୍ୟ କିବୋର୍ଡ଼ ସାହାଯ୍ୟରେ ଆମେ କମ୍ପ୍ୟୁଟରକୁ ୟୁଜ୍ କରିପାରିବା। ଦେନ୍ ଆମର ସ୍କାନର ଯାଏ, ଯେଉଁଥିରେ କି ଆମେ ସ୍କାନ୍ କରିଥାଉ। Track ball, touch pad, OCR, OMR, MICR, ଏଇ ତିନିଟାର ଫୁଲ୍ ଫର୍ମ ଗୁଡ଼ା ଆମର ଏକ୍ଜାମରେ ଆସିଥାଏ। ଯେଉଁଟା OCR full form ହେଉଛି ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନାଇଜେସନ୍, ଆଉ OMR ର ଫୁଲ୍ ଫର୍ମ ହେଉଛି ଅପ୍ଟିକାଲ ମାର୍କ ରେକଗ୍ନାଇଜେସନ୍, MICR full form ହେଉଛି ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନାଇଜେସନ୍। ଆଉ ଏଇଥର OSSSC CGLରେ ଏଇ ଯେଉଁ ସି କ'ଣ ଡିନୋଟ୍ କରେ, ସେଇଟା ଆସିଥିଲା, ଯେଉଁଟାକି କ୍ୟାରେକ୍ଟର। ୱେବ୍ କ୍ୟାମ୍, ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁ ୱେବ୍ କ୍ୟାମ୍ଟା ବହୁତ ପିଲା ଜାଣିପାରନ୍ତି ନାହିଁ, ଏଇଟା ଇନପୁଟ୍ ନା ଆଉଟପୁଟ୍। ୱେବ୍ କ୍ୟାମ୍ ହେଉଛି ଯେଉଁ କ୍ୟାମେରା, କ୍ୟାମେରା ହେଉଛି ଆମର ଇନପୁଟ୍, କାହିଁକି ନା ଏ କ୍ୟାମେରା ମାଧ୍ୟମରେ ଆମର ଯେଉଁ ଫଟୋ ବା ଆମେ ଯେଉଁ ଫଟୋଟାକୁ କ୍ୟାପଚର୍ କରୁଛୁ, ସେଇଟା ଆମର କମ୍ପ୍ୟୁଟରକୁ ଯାଇପାରୁଛି, ସେଇଟା ହେଉଛି ୱେବ୍ କ୍ୟାମ୍। ତାପରେ ଯଦି ଫଟୋଟାକୁ ପ୍ରିଣ୍ଟ କରିଦେବା, ସେଇଟା ହାର୍ଡ଼ କପି ହେଇଯିବ, ସେଇଟା ଆଉଟପୁଟ୍ରେ ଯିବ ପ୍ରିଣ୍ଟରଟା। ତାପରେ ରହିଲା ଆମର ମାଇକ୍ରୋଫୋନ୍, ଆମର ଅଡ଼ିଓ କମ୍ପ୍ୟୁଟରକୁ ଯାଉଛି, ଇନସର୍ଟ ଏଣ୍ଟର କରୁଛି। ଦେନ୍ ରହିଲା ଜୟଷ୍ଟିକ୍। ଜୟଷ୍ଟିକ୍ ଏଇଟା 180 ଡିଗ୍ରୀ ମୁଭ୍ କରିପାରେ ଆଉ ଏଇଟା ଏରୋପ୍ଲେନ୍ରେ ମଧ୍ୟ ୟୁଜ୍ ହେଇଥାଏ। ତାପରେ ଆମର ଆଉଟପୁଟ୍ ଡିଭାଇସ୍ରେ ଆସୁଛି ମନିଟର, ପ୍ରିଣ୍ଟର ଆଉ ଗୋଟେ କଟାର। ଆମେ ମେନଲି ମନିଟର ଆଉ ପ୍ରିଣ୍ଟର ଭେରି ଭେରି ଇମ୍ପୋର୍ଟାଣ୍ଟ। ମନିଟରଟାକୁ ଆମର ତିନି ଭାଗରେ ବିଭକ୍ତ କରାଯାଉଛି, ଯେଉଁଟାକି ହେଉଛି CRT, cathode ray tube, LCD, liquid crystal display, ତାପରେ ତୁମର ରହୁଛି LED, light emitting diode। ଆଉ ପ୍ରିଣ୍ଟର ଗୋଟେ ଆଉଟପୁଟ୍ ଡିଭାଇସ୍। ପ୍ରିଣ୍ଟରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେଉଁଟା ହେଉଛି ଇମ୍ପାକ୍ଟ ପ୍ରିଣ୍ଟର ଆଉ ନନ୍ ଇମ୍ପାକ୍ଟ ପ୍ରିଣ୍ଟର ହେଲା। Impact printer black and white print କରିଥାଏ ଆଉ ଯେଉଁ ଏଇଟା ନଏଜି। ଇମ୍ପାକ୍ଟ ପ୍ରିଣ୍ଟର ବହୁତ ଲାଉଡ ସାଉଣ୍ଡ କରିଥାଏ କମ୍ପାରେଟିଭଲି ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ଆଉ ଇମ୍ପାକ୍ଟ ପ୍ରିଣ୍ଟରକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟା ହେଉଛି dot matrix printer, daisy wheel printer ଆଉ ଗୋଟେ ଲାଇନ୍ ପ୍ରିଣ୍ଟର। ଆଉ ନନ୍ ଇମ୍ପାକ୍ଟକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଇଙ୍କଜେଟ୍, ଲେଜର ପ୍ରିଣ୍ଟର ଆଉ ଥର୍ମାଲ ପ୍ରିଣ୍ଟର। ଆଉ ପ୍ରିଣ୍ଟରର ସ୍ପିଡକୁ ଆମେ CPS ମାଧ୍ୟମରେ ଜାଣିପାରିଥାଉ, ଯେଉଁଟା ହେଉଛି କ୍ୟାରେକ୍ଟର ପାର ସେକେଣ୍ଡ। ତାପରେ ଆସୁଛି ଆମର ଇନପୁଟ୍ ଡିଭାଇସ୍ କିବୋର୍ଡ଼। କିବୋର୍ଡ଼ ଏଥିରେ 104ରୁ 107 ପାଖାପାଖି କି ଥାଏ, ଡିପେଣ୍ଡ କରେ କିବୋର୍ଡ଼ ଉପରେ। ଆଲଫାବେଟିକ୍ କି 26ଟା ଥାଏ, ନ୍ୟୁମେରିକ୍ କି 20ଟା ଥାଏ, ତାପରେ ଏରୋ କି 4ଟା ଥାଏ ଆଉ ଫଙ୍କସନ୍ କି 12ଟା, F1ରୁ F12 ପର୍ଯ୍ୟନ୍ତ ଥାଏ। Special key, alt key, control key, shift key ଏଗୁଡ଼ା 26ଟା ଥାଏ ଆଉ ସିମ୍ବଲ କି 16ଟା ଥାଏ। ଟୋଟାଲ କରି 104। ଆମର ଏଥର ପିଓରେ ଆମେ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଆମେ କମନଲି କେଉଁ କେଉଁ କିବୋର୍ଡ଼କୁ ଆମେ ୟୁଜ୍ କରିଥାଉ, ଯେଉଁଟାର ଆନ୍ସର୍ ଥିଲା QWERTY। ଏଇ କିବୋର୍ଡ଼ଟାକୁ ଆମେ କମନଲି ୟୁଜ୍ କରିଥାଉ। କ୍ୟାପ୍ସ ଏଇଟା, ଏଇ କିକୁ କ୍ୟାପ୍ସ ଲକ୍ କୁହାଯାଏ। କ୍ୟାପ୍ସ ଲକ୍କୁ ଏଣ୍ଟର କଲା ମାନେ ଏଇ କ୍ୟାପ୍ସ ଲକ୍ର ଲାଇଟ୍ଟା ଏଠି ଜଳିଯିବ। କ୍ୟାପ୍ସ ଲକ୍କୁ ଏଣ୍ଟର କଲା ପରେ ଆମର ଯେଉଁ ଏଇ ଲେଟର ଗୁଡ଼ା ଆମର ସବୁ କ୍ୟାପିଟାଲ ଲେଟର ହେଇଯାଏ। ଆଉ ଯଦି କ୍ୟାପ୍ସ ଲକ୍କୁ ଆଉ ଥରେ ଏଣ୍ଟର କରିଦେବା, ତାହେଲେ ଲାଇଟ୍ଟା ଲିଭିଯିବ। ତାପରେ ଏଗୁଡ଼ା ସ୍ମଲ୍ ଲେଟର ସବୁ ଏଣ୍ଟର ହେବ। ଏ ବଟନକୁ ସିଫ୍ଟ ବଟନ କୁହାଯାଏ, ଏହାକୁ କଣ୍ଟ୍ରୋଲ, ଏଟା ଅଲ୍ଟ ଆଉ F1ରୁ F12 ପର୍ଯ୍ୟନ୍ତ ଏଗୁଡ଼ା ଫଙ୍କସନ୍ କି, ଏଗୁଡ଼ା arrow key, left, right, up, down। ଆଉ ଏଇଟା ରହିଲା ଆମର ନମ୍ବର କି। ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନମ୍ବର କିଟାକୁ ଏଣ୍ଟର କଲେ ଏଠି ଆମର ନମ୍ବର କିର ଲାଇଟ୍ଟା ଏଠି ଜଳିଯିବ। ତାପରେ ଆମେ ଏ ଯେଉଁ ଆମ ନମ୍ବର କିଟାକୁ ଆମେ ସିମ୍ବଲ କି ରୂପରେ ୟୁଜ୍ କରିପାରିବା। ଏଇଟାକୁ ଅପ୍, ଏଟାକୁ ଲେଫ୍ଟ, ଫୋରଟାକୁ ଲେଫ୍ଟ, ଥ୍ରୀ ଟୁଟାକୁ ଡାଉନ୍ ଆଉ ଥ୍ରୀଟାକୁ, ସରି, ସିକ୍ସଟାକୁ ରାଇଟ୍ ଏରୋ କି ରୂପରେ ଆମେ ୟୁଜ୍ କରିପାରିବା ନମ୍ବର ଲକ୍କୁ ଏଣ୍ଟର କରି। ଆଉ ରହିଲା ଆମର ଯେଉଁ ଏଣ୍ଟର କି, ସରି, ଏଠି ଏଣ୍ଡ କି ଅଛି, ଏଟାକୁ ଯଦି ଆମେ ଏଣ୍ଟର କରିବା, ଆମେ ଗୋଟେ ପାରାଗ୍ରାଫର ଲାଷ୍ଟକୁ ଚାଲିଯିବା। ଆଉ ଯଦି ଆମେ ହୋମ୍ କିକୁ ଆମେ ଏଣ୍ଟର କରିବା, ତାହେଲେ ଆମେ ପାରାଗ୍ରାଫର ଫାଷ୍ଟକୁ ଆମେ ଚାଲିଯିବା। ଏଇଟା ହେଉଛି ଏଣ୍ଟର କି, ଏଇଟା ବ୍ୟାକ୍ ସ୍ପେସ୍। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଥାଏ ଯେ ଯଦି ଆମେ କ'ଣ କର୍ସର ପାଖରେ ଯଦି ଗୋଟେ ୱାର୍ଡ଼ ଅଛି, ଯଦି ଆମେ ବ୍ୟାକ୍ ସ୍ପେସ୍ କି କରିବା, ତାହେଲେ କର୍ସରରୁ ଲେଫ୍ଟ ଆଡ଼କୁ ଡିଲିଟ୍ ହେଇଯିବ। ଯଦି ଆମେ ଏଣ୍ଟର କରି କରି ଯିବା, ତାହେଲେ ଡିଲିଟ୍ ଗୋଟେ ପରେ ଗୋଟେ ଡିଲିଟ୍ ହେଇଯିବ। ଯଦି ଆମେ ଡିଲିଟ୍ଟାକୁ ଏଣ୍ଟର କରିବା, ତାହେଲେ କର୍ସର ପରେ ଯେଉଁ କର୍ସର ରାଇଟ୍ରେ ଯେଉଁ ଲେଟର ଗୁଡ଼ା ଥାଏ, ସେଗୁଡ଼ା ଗୋଟେ ଗୋଟେ କରି ଡିଲିଟ୍ ହେଇଯିବ ଯଦି ଆମେ ଏଣ୍ଟର କରି ଚାଲିଥିବା। ଆଉ ଏଇଗୁଡ଼ା ଦେଖିପାରୁଥିବେ ସିମ୍ବଲ ଗୁଡ଼ା, ଏଇଗୁଡ଼ା ଏଇ କିଟାକୁ ଏଣ୍ଟର କଲେ କେବଳ ଟୁ ଏଣ୍ଟର ହେବ। ଯଦି ଆମେ ସିଫ୍ଟକୁ ଏଣ୍ଟର କରି ଯଦି ଆମେ ଟୁକୁ ଏଣ୍ଟର କରିବା, ତାହେଲେ ଆମର ଏଟ୍ the rate ଚିହ୍ନଟା ଆସିବ। ଏଇ ବଡ଼ଟାକୁ ଆମର ସ୍ପେସ୍ ବାର ବୋଲି କୁହାଯାଏ।
ଆଉ ଏଇ ପାଖରେ ଦେଖିପାରୁଥିବେ କଣ୍ଟ୍ରୋଲ ଅଲ୍ଟ, ଏଇଟା ଲେଫ୍ଟ ଆଉ ରାଇଟ୍ ସାଇଡ଼୍ରେ ମଧ୍ୟ ଥାଏ। କାହିଁକିନା ଆମେ ଯେତେବେଳେ କିବୋର୍ଡ଼ରେ ଦୁଇଟା ହାତରେ ଯେତେବେଳେ ଆମେ ଟାଇପିଂ କରୁ, ସେତେବେଳକୁ ଆମର କିଛି ସର୍ଟକଟ୍ କି ଆସିଥାଏ, ଯେମିତିକି ସିଫ୍ଟ ପ୍ଲସ୍ 4 ଏଣ୍ଟର କରିବା। ସେଇଭଳିଆ ରାଇଟ୍ ସାଇଡ଼୍ରେ ଯଦି ଆମେ ଏଣ୍ଟର କରିବା, ସିଫ୍ଟ ପ୍ଲସ୍ ଏଇ ଯଦି ଜିରୋଟାକୁ ଏଣ୍ଟର କରିବା, ତାହେଲେ ଲେଫ୍ଟ ହାତଟା ଆମର ପହଞ୍ଚି ପାରିବନି। ତେଣୁ ଆମେ ରାଇଟ୍ ପାଖରେ ବି ଆମର ଅଲ୍ଟ ଆଉ ସିଫ୍ଟ ଆଉ କଣ୍ଟ୍ରୋଲ ବଟନଟା ରହିଥାଏ। ତାପରେ ଯିବା ଆମର କମ୍ପ୍ୟୁଟରର ମେମୋରି। ଆମେ ଯେତେବେଳକୁ କମ୍ପ୍ୟୁଟର ଯେତେବେଳେ ଆମେ କିଣି ଆଣିଥାଉ ବା ମୋବାଇଲ ଆଣିଥାଉ, ପ୍ରାୟ କମ୍ପ୍ୟୁଟରରେ ମେନଲି ର୍ୟାମ୍ ଆଉ ରମ୍ ଥାଏ। କିନ୍ତୁ କମ୍ପ୍ୟୁଟର ମେମୋରିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ମେନ୍ ମେମୋରି ବା ପ୍ରାଇମେରୀ ମେମୋରି, ଆଉ ଗୋଟେ ହେଉଛି ମାସ୍ ମେମୋରି ବା ସେକେଣ୍ଡାରୀ ମେମୋରି ବା ଅକ୍ଜୁଲାରୀ ମେମୋରି। ଏଇଟା ଆମର OSSSC 2022ରେ ଆସିଥିଲା। ରମ୍ର ହେଉଛି ରିଡ୍ ଅନଲି ମେମୋରି। କେବଳ ଏଠି ରିଡ୍ କରିହେବ, କିନ୍ତୁ ରାଇଟ୍ କରି ହେବ ନାହିଁ। ଆଉ ରାମ୍ରେ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ଏଇଟା ଏଇଥର ଆମର ପିଓ ଏକ୍ଜାମରେ ଆମର କ୍ୱେଶ୍ଚନରେ ଆସିଥିଲା। ଏହାର ଫୁଲ୍ ଫର୍ମ ପ୍ରାୟ ଏଇ ଦୁଇଟାର କ୍ୱେଶ୍ଚନରେ ଫୁଲ୍ ଫର୍ମ ବି ଆସିଥାଏ। ରମ୍ ହେଉଛି ନନ୍ ଭଲାଟାଇଲ୍ ଆଉ ରାମ୍ ହେଉଛି ଭଲାଟାଇଲ୍। ଭଲାଟାଇଲ୍ କାହାକୁ କୁହାଯାଏ ଆଉ ନନ୍ ଭଲାଟାଇଲ୍ କାହାକୁ କୁହାଯାଏ? ଧରାଯାଉ ଆମେ କମ୍ପ୍ୟୁଟରରେ ଗୋଟେ କିଛି କାମ କରୁଛୁ, ଯଦି କରେଣ୍ଟ ଚାଲିଗଲା, ଯଦି ଅଫ୍ ହେଇଗଲା, ଆମର ସଟ୍ଡାଉନ୍ ହେଇଗଲା କମ୍ପ୍ୟୁଟର, ତାହେଲେ ଯଦି ଡାଟାଟା ରହିବ ନାହିଁ, ସେଇଟାକୁ ହେଲା ନନ୍, ସେଇଟାକୁ ଭଲାଟାଇଲ୍ କୁହାଯାଏ। ଆଉ ଯଦି ରହିଯିବ, ଓପେନ୍ କଲା ବେଳେ ବି ଯଦି ଥିବ, ତାକୁ ଆମେ ଭଲାଟାଇଲ୍ ବୋଲି କହିଥାଉ। ଯେମିତି ଆମେ ଧରାଯାଉ ଆମେ ୱାର୍ଡ଼ରେ କିଛି ଆମେ ଟାଇପ୍ କରି ରଖିଛୁ ଆଉ କରେଣ୍ଟ ପଳେଇଗଲା, ତାହେଲେ ସେଇଟା ଆମର ପୁରାପୁରି ଇରେଜ୍ ହେଇଯିବ। ସେଇଟାକୁ ଭଲାଟାଇଲ୍ ବୋଲି କୁହାଯାଏ। ରମ୍ଟା ହେଉଛି ନନ୍ ଭଲାଟାଇଲ୍ ଆଉ ରାମ୍ଟା ହେଉଛି ଭଲାଟାଇଲ୍। ରମ୍ରେ ଯେଉଁଗୁଡ଼ା ଥାଏ, ସେଗୁଡ଼ାକୁ ଆମେ ଆମ ଦ୍ୱାରା କିଛି କରିହେବ ନାହିଁ। ସେଗୁଡ଼ା ଇପି ରମ୍ ଆଉ ଇଇପି ରମ୍ ମାଧ୍ୟମରେ ସେଗୁଡ଼ାକୁ ଆମେ କିଛିଟା ପରିବର୍ତ୍ତନ କରିପାରିବା। କିନ୍ତୁ ରାମ୍ରେ ଆମେ ବହୁତ କିଛି ପରିବର୍ତ୍ତନ କରିବା। ସେଥିରେ ଷ୍ଟାଟିଷ୍ଟିକ୍ ରାମ୍ ଥାଏ। ୟାକୁ ଡିଭାଇଡ଼ କରାଯାଇଛି ଷ୍ଟାଟିକ୍ ରାମ୍ ଆଉ ଡାଇନାମିକ୍ ରାମ୍ରେ। ତାପରେ ଆସିଯାଉଛି ଆମର ସେକେଣ୍ଡାରୀ ମେମୋରି। ସେକେଣ୍ଡାରୀ ମେମୋରି ଏଇଟା ହେଉଛି ମ୍ୟାଗ୍ନେଟିକ୍ ମିଡ଼ିଆ। ୟାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ମ୍ୟାଗ୍ନେଟିକ୍, ଆଉ ଗୋଟେ ହେଲା ଆମର ଅପ୍ଟିକାଲ, ଆଉ ଗୋଟେ ହେଉଛି ଆମର ସଲିଡ୍ ଷ୍ଟେଟ୍ ମେମୋରିରେ। ଆଉ ମ୍ୟାଗ୍ନେଟିକ୍ ଡିଭାଇସ୍ ମିଡ଼ିଆକୁ ଫ୍ଲପି ଡିସ୍କ, ହାର୍ଡ ଡିସ୍କ ତ ଜାଣିପାରୁଥିବ, ମ୍ୟାଗ୍ନେଟିକ୍ ଡିସ୍କ, ସିଡି ହେଉଛି କମ୍ପାକ୍ଟ ଡିସ୍କ ଆଉ ଡିଭିଡି। ଆଉ ସଲିଡ୍ ଷ୍ଟେଟ୍ ମେମୋରିରେ ଯାଉଛି USB, flash drive ଆଉ ଗୋଟେ ମେମୋରି ବା କାର୍ଡ ଡ୍ରାଇଭ୍। ଆଉ ଗୋଟେ ଏଠି ଭୁଲି ଯାଇଥିଲି, ଯେଉଁଟାକି ଆମର ରାମ୍। ଆମେ ଯେତେବେଳେ କମ୍ପ୍ୟୁଟର ନେଇଥାଉ, ସେଥିରେ ଆହୁରି ମଧ୍ୟ ଥାଏ ମେମୋରି। ସେଗୁଡ଼ାକୁ ଡିଟେଲ ପଢ଼ିବାକୁ ଗଲେ ବହୁତ ସମୟ ଲାଗିଯିବ। ସେଗୁଡ଼ା ହେଲା କେଚେସ୍ ମେମୋରି, ଯେଉଁଟାକି ଆମର ଫାଷ୍ଟ ମେମୋରି ବୋଲି କୁହାଯାଏ। ସବୁଠାରୁ ଫାଷ୍ଟ ମେମୋରି ହେଉଛି କେଚେସ୍ ମେମୋରି। ତାପରେ ଆଉ ଗୋଟେ ରହୁଛି ଆମର ବୁଫର ମେମୋରି, ଆଉ ଗୋଟେ ରହୁଛି ଆମର ଭାର୍ଚୁଆଲ ମେମୋରି। ଆଚ୍ଛା, ଯେଉଁ କେଚେସ୍ ମେମୋରି ହେଉଛି, ସେଇଟା ହେଉଛି ଧରାଯାଉ ଆମେ ଗୋଟେ କିଛି ନୂଆ କରି ଆମେ ୱାର୍ଡ଼ ଆମେ କିବୋର୍ଡ଼ରେ ଆମେ ଏଣ୍ଟର କଲୁ ମୋବାଇଲରେ। ଧରାଯାଉ ଆମେ କାହା ସହିତ ଚାଟିଂ କଲାବେଳେ ଗୋଟେ ନୂଆ ୱାର୍ଡ଼, ଧରାଯାଉ ଓଡ଼ିଶା, ଓଡ଼ିଶା କଲେଜ, ଏଇଭଳିଆ ଗୋଟେ ଏଣ୍ଟର କଲୁ। ନେକ୍ସଟ ଯେତେବେଳକୁ ଆମେ ନୂଆ କରି ଆଉ ଥରେ ଯେତେବେଳକୁ ଆମେ ଟାଇପ୍ କରିବା, ଧରାଯାଉ ଆମେ ସେତେବେଳେ ଆମେ ଓଡ଼ିଶା ବୋଲି ଲେଖିଦେବା, ସେତେବେଳେ ସାଙ୍ଗେ ସାଙ୍ଗେ ଆମ କିବୋର୍ଡ଼ରେ ଶୋ କରିଦେବ ଓଡ଼ିଶା କଲେଜ ବୋଲିକରି। ସେଇଟା କେଚେସ୍ ମେମୋରି ଦ୍ୱାରା ହୋଇଥାଏ। ସେଇଟା ସବୁଠୁ ଫାଷ୍ଟ। ଏଇଟା ବହୁତ ସମୟରେ ଏକ୍ଜାମରେ ଦେଖିବାକୁ ମଧ୍ୟ ମିଳିଥାଏ। ଆଉ ଗୋଟେ ହେଲା ବୁଫର ମେମୋରି। ବୁଫର ମେମୋରି ହେଉଛି, ଧରାଯାଉ ତୁମେ ଏଇଟା ଲ୍ୟାପଟପ୍ଟା ବା ଏଇଟା ଗୋଟେ, ଧରାଯାଉ ତୁମେ ଗୋଟେ ମୁଭି ଡାଉନଲୋଡ଼ କରୁଛ, ତାହେଲେ ମୁଭିଟା ଅଛି 1 GB, 1 GB, ଆଉ ଡାଉନଲୋଡ଼ ହେଉଛି କିଛି କିଛି ପରସେଣ୍ଟ ଡାଉନଲୋଡ଼ ହେଇଯାଇଛି। ଧରାଯାଉ 500 ଏମ୍ବିର ଡାଉନଲୋଡ଼ ହେଇଯାଇଛି, ତୁମେ ଦେଖିପାରୁଥିବ। ତାହେଲେ ତୁମେ ଯେତେବେଳକୁ ଗ୍ୟାଲେରୀକୁ ଯିବ ବା ଭିଡ଼ିଓ ପ୍ଲେୟାରକୁ ଯିବ, ସେତେବେଳେ ତୁମର ସେ ଭିଡ଼ିଓଟା କିଛି କିଛିଟା ଚାଲୁଥିବ। ସେଇଟାକୁ କୁହାଯାଏ ବୁଫର ମେମୋରି। ସେଇଟା ବୁଫର ମେମୋରିରେ ରହିଥାଏ। ବୁଫର ମେମୋରି କାହାକୁ କୁହାଯାଏ ନା, ଟେମ୍ପୋରାରିଲି ସେ ବୁଫର ମେମୋରି ଟେମ୍ପୋରାରିଲି ଡାଟାକୁ ହୋଲ୍ଡ କରି ରଖିଥାଏ।
କେତେବେଳେ ନା ଯେତେବେଳେ ସିଏ ଗୋଟେ ଡିଭାଇସରୁ ବା ଗୋଟେ ମାଧ୍ୟମରୁ ଅନ୍ୟ ଗୋଟେ ଡିଭାଇସକୁ ଟ୍ରାନ୍ସଫର ହୁଏ, ସେଟାକୁ ବୁଫର ମେମୋରି ବୋଲି କୁହାଯାଏ। ଆଉ ଯେଉଁ ପିଲାମାନେ ନୂଆ କରି ଏ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, କାହିଁକିନା ଆମେ ଆଜି ପାଖରୁ ସ୍କିଲ୍ ଟେଷ୍ଟ ପାଇଁ ସବୁ କ୍ଲାସ୍ କରିବା ପାଇଁ ଯାଉଛୁ। ଓକେ, ଧନ୍ୟବାଦ।